ହୋଇ ମାଟିରେ ମିଶିବ ବାଂଲାଦେଶ, କଡ଼ା ପ୍ରତିଶୋଧ ନେବ ଭାରତ। ହିନ୍ଦୁମାନଙ୍କ ଶକ୍ତି ସାମର୍ଥ୍ୟ କେତେ, ଏବେ ଦେଖିବ ସାରା ବିଶ୍ୱ। ଏକାଠି ହେଲେଣି ଶୋଇ ରହିଥିବା ହିନ୍ଦୁ ଯୁବକ, କଣ କରିବ ଆମେରିକା? ଲୋକଙ୍କ କ୍ରୋଧ ଦେଖି ଏବେ ଘରେ ପଶି ମାରିବେ ନରେନ୍ଦ୍ର ମୋଦି। ଧ୍ୱଂସ ହୋଇ ମାଟିରେ ମିଶିବ ବାଂଲାଦେଶ, କଡ଼ା ପ୍ରତିଶୋଧ ନେବ ଭାରତ। ଦିନେ ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରି ବାଂଲାଦେଶକୁ ସୃଷ୍ଟି କରିଥିଲେ। ଆଉ ଏବେ ବାଂଲାଦେଶକୁ ଟୁକୁଡ଼ା ଟୁକୁଡ଼ା କରି ସବୁଦିନ ପାଇଁ ମାଟିରେ ମିଶାଇ ଦିଆଯିବ। ଶାନ୍ତ ସରଳ ହିନ୍ଦୁମାନେ ରାଗିଲେ କେତେ ନିର୍ଦ୍ଦୟ ହୋଇପାରନ୍ତି, ତାର ପ୍ରମାଣ ସାରା ବିଶ୍ୱ ଦେଖିବ। ଜଣେ ନିରୀହ ହିନ୍ଦୁ ଯୁବକଙ୍କୁ ଯେଉଁଭଳି ଭାବରେ ପିଟି ପିଟି ହତ୍ୟା କରାଗଲା ଆଉ ଗଛରେ ଟାଙ୍ଗି ନିଆଁ ଲଗାଗଲା, ତାକୁ ଦେଖିବା ପରେ କୋଟି କୋଟି ହିନ୍ଦୁମାନଙ୍କ ଦେହରେ ନିଆଁ ଲାଗିଯାଇଛି। ପ୍ରତିଶୋଧର ନିଆଁରେ ବାଂଲାଦେଶକୁ ଜାଳି ପୋଡ଼ି ଛାରଖାର କରିଦିଆଯିବ। ହିନ୍ଦୁମାନଙ୍କ ଶକ୍ତି ସାମର୍ଥ୍ୟ କେତେ, ଏବେ ସାରା ବିଶ୍ୱ ଦେଖିବ। ଏହାରି ଭିତରେ ରାଜଧାନୀ ଦିଲ୍ଲୀରେ ବ୍ୟାପିଛି ବାଂଲାଦେଶ ଅତ୍ୟାଚାରର ନିଆଁ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣର ଜୋରଦାର ପ୍ରତିବାଦ ହୋଇଛି। ବାଂଲାଦେଶ ହାଇ କମିଶନଙ୍କ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ସମେତ ଅନେକ ହିନ୍ଦୁ ସଂଗଠନ ବାଂଲା କମିଶନ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛି। ତେଣୁ ନରେନ୍ଦ୍ର ମୋଦି ଏବେ ପ୍ରତିଶୋଧ ନେବାକୁ ବାଧ୍ୟ ହେବେ ବୋଲି ତେବେ ଗତ 18 ତାରିଖରେ ଭାରତ ବିରୋଧୀ ତଥା ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧୀ ଛାତ୍ରନେତା ଉସ୍ମାନ ହାଦିଙ୍କ ମୃତ୍ୟୁକୁ ନେଇ ବାଂଲାଦେଶରେ ନିଆଁ କୁହୁଳିଥିଲା ଆଉ ଭାରତ ବିରୋଧୀ ନାରାବାଜି ହୋଇଥିଲା। ସେହି ସମୟରେ 27 ବର୍ଷୀୟ ଯୁବକ ହିନ୍ଦୁ ଦୀପୁ ଚନ୍ଦ୍ର କାମ କରୁଥିବା ଫ୍ୟାକ୍ଟ୍ରିରେ କିଛି ଶ୍ରମିକ ହଙ୍ଗାମା କରିବା ଆରମ୍ଭ କଲେ। ଦୀପୁ ଧର୍ମୀୟ ଭାବନାକୁ ଅପମାନିତ କରିଥିବା କିଛି ମିଛ ଆରୋପ ଲଗାଇ ପାଟିତୁଣ୍ଡ କରିଥିଲେ। ଏହି ଖବର ବ୍ୟାପିବା ପରେ ଫ୍ୟାକ୍ଟ୍ରି ସାମ୍ନାରେ ଆସି ରୁଣ୍ଡ ହୋଇଥିଲେ ଶହ ଶହ ଉତ୍ତ୍ୟକ୍ତ ପ୍ରଦର୍ଶନକାରୀ। ସେମାନେ ଫ୍ୟାକ୍ଟ୍ରିରୁ ଦୀପୁଙ୍କୁ ଘୋଷାଡ଼ି ନେଇ ନିସ୍ତୁକ ପିଟି ପିଟି ମାରି ଦେଇଥିଲେ। ସେତିକିରେ ତାଙ୍କ ମନ ଶାନ୍ତି ହୋଇନଥିଲା ଯେ ଗଛରେ ଟାଙ୍ଗି ନିଆଁ ଲଗାଇ ଦେଇଥିଲେ। ଏମିତିକି ଆକ୍ରମଣକାରୀଙ୍କ ସହ ସାମିଲ ହୋଇଥିଲେ ଦୀପୁଙ୍କ ସହକର୍ମୀ। ହତ୍ୟା ଏତେ ନିର୍ମମ ହୋଇଥିଲା ଯେ ଭାବିଲା ବେଳକୁ ଛାତି ଥରି ଉଠୁଛି। ତେବେ ସୋସିଆଲ ମିଡିଆରେ ହତ୍ୟାକାଣ୍ଡର ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯାହା ଦେଖିଲେ ଲୋମ ଟାଙ୍କୁରି ଯାଉଛି। ଆଉ ଦେଖିବା ପରେ ଭାରତର କୋଟି କୋଟି ହିନ୍ଦୁମାନଙ୍କ ମନରେ ବାଂଲାଦେଶ ଠାରୁ ପ୍ରତିଶୋଧ ନେବାକୁ ଇଚ୍ଛା କରୁଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ପଡ଼ିଛି। ତେଣୁ ମୋଦି ଆଗକୁ ବାଂଲାଦେଶ ଠାରୁ ପ୍ରତିଶୋଧ ନେବେ ବୋଲି ସଂକେତ ମିଳିଯାଇଛି। Bureau report, G7 Odia.